ଗୋଟିଏ ପ୍ଲାଟ୍‌ଫର୍ମ୍‌ରେ ଜଳସମ୍ପଦ ବିଭାଗର ମିଳିବ ସମସ୍ତ ତଥ୍ୟ। ଲୋକାର୍ପିତ ହୋଇଛି ଗୋ-ଓ୍ଟାଟର ଆପ୍। 5T ଉପକ୍ରମ ଆଧାରରେ ପ୍ରଯୁକ୍ତି ବିଦ୍ୟା ଉପଯୋଗ କରି ଜଳ ପ୍ରକଳ୍ପ ସଂକ୍ରାନ୍ତ ସମସ୍ତ ତଥ୍ୟ, ଜଳଭଣ୍ଡାରର ସ୍ଥିତି, ବନ୍ୟା ଜଳ ପରିଚାଳନା, ଇନଫ୍ଲୋ ଓ ଆଉଟଫ୍ଲୋ ସମ୍ପର୍କରେ ସମସ୍ତ ତଥ୍ୟ ଏହି ଆପ୍ ଜରିଆରେ ଜାଣିହେବ। ଏପରି ଆପ୍ ବିକଶିତ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜଳ ଚାହିଦାକୁ ଦେଖି ରିଅଲ ଟାଇମ୍ରେ କେତେ ଜଳ ଉପଲବ୍ଧ ହେଉଛି ତାର ସଠିକ୍ ପରିଚାଳନା ପାଇଁ ପ୍ଲାନିଂ କରାଯିବ। ଏହା ସହିତ ବର୍ଷା ଆକଳନ, ପ୍ରାକ୍ ସତର୍କ ସୂଚନା, କେନାଲ ଜଳ ପରିଚାଳନା, ବଜେଟିଂ, ପ୍ରକଳ୍ପର ଅଗ୍ରଗତି ଓ ଅନ୍ୟ ଉତ୍ସରୁ ମିଳୁଥିବା ତଥ୍ୟକୁ ଉପଯୋଗ କରିବା ପାଇଁ ଅନ୍ୟ ବିଭାଗ ସହ ସମନ୍ୱୟ ରଖାଯାଇପାରିବ। ଡ୍ୟାସବୋର୍ଡ ଜରିଆରେ ସମସ୍ତ ତଥ୍ୟକୁ ଉପଲବ୍ଧ କରାଇ ଅନ୍ୟ ବିଭାଗକୁ ମଧ୍ୟ ସେୟାର କରାଯିବ।
ସେଇଥିରେ ଫ୍ଲଡ୍ ଫୋରକାଷ୍ଟିଂର ଗୋଟେ ମଡ୍ୟୁଲ୍ ଅଛି। ତାପରେ ଇରିଗେସନ୍ ମ୍ୟାନେଜମେଣ୍ଟ, ଆମର କେମିତି କେନାଲର ପାଣି କେତେ ପର୍ଯ୍ୟନ୍ତ ପହଞ୍ଚୁଛି, କେତେ ପହଞ୍ଚିବା କଥା, ଟେଲ୍ ଏଣ୍ଡକୁ ପହଞ୍ଚୁଛି କି ନାହିଁ, ସେଇ ସବୁ ଅଛି। ଆଉ ତା ସହିତ ପ୍ରୋଜେକ୍ଟ ମନିଟରିଂ, କଣ୍ଟ୍ରାକ୍ଟ ମ୍ୟାନେଜମେଣ୍ଟ, ତ ଆମର ଯେତେ ପ୍ରୋଜେକ୍ଟସ୍ ଅଛି ତାର କେବେ ସରିବାର ଥିଲା, ସରିଲା କି ନାହିଁ, ଯଦି ସରିନାହିଁ କେତେ ବିଳମ୍ବ ହେଲା, ଅଲ୍ those things. ତ ଆଣ୍ଡ ଆଲଙ୍ଗ ୱିଥ୍ that ଆମେ ବହୁତ ଦିନ କିଛି କିଛି IT initiatives ନିଜେ ବି କରି ଆସିଛୁ, ସେଇଟା ମଧ୍ୟ ଏଥିରେ ସବୁ ପ୍ଲଗ୍ ଇନ୍ ହେଇଯିବ। So we will have one comprehensive IT initiative for the Water Resources Department to monitor everything from reservoir management to irrigation management, canal management, project management, contract management, and ଆମର ବାକି ବି ଯେତେ ଜିନିଷ ଅଛି ସେ ସବୁ ସେଥିରେ କରାଯିବ। And we are calling it Go Water. ଯେମିତି ଇଣ୍ଡଷ୍ଟ୍ରିଜରେ ଗୋ ସ୍ୱିଫ୍ଟ ଅଛି, ଗୋ ସ୍ମାଇଲ୍ ଅଛି, ଆମର ଇଏ ଗୋ ୱାଟର ଅଛି। ଆଣ୍ଡ ଆମେ ଆଶା କରୁଛୁ ଏଟା ଲୋକ ମାନେ it is very people friendly because we will get dashboards where we will get to know everything.